ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଗରିବୀ ହଟାଓ ସ୍ଲୋଗାନ କିଏ ଦେଇଥିଲେ? Option A Lal Bahadur Shastri, option B Indira Gandhi, option C Narendra Modi, option D Naveen Patnaik. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଇନ୍ଦିରା ଗାନ୍ଧୀ। ତେବେ ଫ୍ରେଣ୍ଡସ୍, ଇନ୍ଦିରା ଗାନ୍ଧୀ ଯିଏକି ଗରିବୀ ହଟାଓ ଦେଶ ବଚାଓର ସ୍ଲୋଗାନ ଦେଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଯାହାକି ସବସ୍କ୍ରାଇବ୍ କରିନାହାନ୍ତି, ମାତ୍ର 11% ଲୋକ ହିଁ ସବସ୍କ୍ରାଇବ୍ କରୁଛନ୍ତି। ତେବେ ଦୟାକରି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଦ୍ୱାରା କି ଆମେ ଏହିପରି ଭିଡ଼ିଓ ସବୁଦିନ ଅପଲୋଡ଼ କରିବା ପାଇଁ ସପୋର୍ଟ ମିଳିବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସକାଳର ତାରା କେଉଁ ଗ୍ରହକୁ କୁହାଯାଏ? ଅପସନ୍ ଏ ମଙ୍ଗଳ ଗ୍ରହ, ଅପସନ୍ ବି ବୁଧ ଗ୍ରହ, ଅପସନ୍ ସି ଶୁକ୍ର ଗ୍ରହ, ଅପସନ୍ ଡି ଶନି ଗ୍ରହ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଶୁକ୍ର ଗ୍ରହ। ତେବେ ଫ୍ରେଣ୍ଡସ୍, ସକାଳର ତାରା ଯାହାକି ଶୁକ୍ର ଗ୍ରହକୁ କୁହାଯାଏ। ତେବେ ଫ୍ରେଣ୍ଡସ୍, ଆପଣମାନେ କେବେ କେବେ ଯାହାକି ସକାଳ ବା ପାହାନ୍ତିଆ ଟାଇମ୍ରେ ଆପଣ ଦେଖିବେ ଯାହାକି ଆପଣଙ୍କୁ ଗୋଟେ ତାରା ଭଳି ଦେଖାଯିବ, ତେବେ ସେଇଟା ଯାହାକି ଆମର ଶୁକ୍ର ଗ୍ରହ ହୋଇଥାଏ, ସେଥିପାଇଁ ସକାଳର ତାରା କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହ ସୂର୍ଯ୍ୟ ଚାରିପଟେ ଘୂରିବା ପାଇଁ ସବୁଠାରୁ କମ୍ ସମୟ ନେଇଥାଏ? ଅପସନ୍ ଏ ମଙ୍ଗଳ ଗ୍ରହ, ଅପସନ୍ ବି ବୁଧ ଗ୍ରହ, ଅପସନ୍ ସି ଶୁକ୍ର ଗ୍ରହ, ଅପସନ୍ ଡି ଶନି ଗ୍ରହ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ବୁଧ ଗ୍ରହ। ତେବେ ଫ୍ରେଣ୍ଡସ୍, ସୂର୍ଯ୍ୟର ଚାରିପଟେ ଘୂର୍ଣ୍ଣନ କରିବା ପାଇଁ ସବୁଠାରୁ କମ୍ ସମୟ ବୁଧ ଗ୍ରହ ନେଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାକାଶ ଯାନ ମନୁଷ୍ୟକୁ ସର୍ବପ୍ରଥମେ ଚନ୍ଦ୍ରପୃଷ୍ଠରେ ଅବତରଣ କରାଇଥିଲା? ଅପସନ୍ ଏ ଆପୋଲୋ 1, ଅପସନ୍ ବି Apollo 7, option C Apollo 11, option D Apollo 3। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଆପୋଲୋ 11। ତେବେ ଆପୋଲୋ 11 ବା ଆପୋଲୋ 11 ମହାକାଶ ଯାନ ବା ସ୍ପେସ୍ କ୍ରାଫ୍ଟ ଯିଏକି ସର୍ବପ୍ରଥମେ ଆମର ଯେଉଁକି ମୁନ୍ର ଅର୍ବିଟ୍ରେ ବା ଆମର ଚନ୍ଦ୍ରପୃଷ୍ଠରେ ଅବତରଣ କରାଇଥିଲା ନୀଲ ଆର୍ମଷ୍ଟ୍ରଙ୍ଗକୁ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁଟି? Option A Goa, option B Sikkim, option C Odisha, option D Jharkhand. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଗୋଆ। ତ ଫ୍ରେଣ୍ଡସ୍, କ୍ଷେତ୍ରଫଳ ଦୃଷ୍ଟିରୁ ବା ଜାଗା ଅନୁସାରେ ଗୋଆ ରାଜ୍ୟ ହେଉଛି ସବୁଠାରୁ ଛୋଟ ରାଜ୍ୟ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତିନି ତଲାକ ବା ତିନି ଛାଡ଼ପତ୍ର କୁହାଯାଏ, ତିନି ତଲାକ ଉପରେ କେବେ କାନୁନ ଅନୁଯାୟୀ ପ୍ରତିବନ୍ଧକ ଲଗାଯାଇଥିଲା? ଅପସନ୍ ଏ 2014, ଅପସନ୍ ବି 2016, option C 2019, option D 2022। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 2019। ତେବେ ଫ୍ରେଣ୍ଡ, ଯାହାକି ମୁସଲମାନ ସମ୍ପ୍ରଦାୟର ଲୋକମାନେ ଯେଉଁମାନଙ୍କୁ କୁହାଯାଏ କି ତିନି ତଲାକ ଦିଆଯାଏ, ଯାହାକି ସାଙ୍ଗେ ସାଙ୍ଗେ ତାଙ୍କେ ଫୋନ୍ କରି ବି କହିପାରିବେ, ନହେଲେ କେଉଁଠି ଦେଖିଲେ ବି ତାଙ୍କ ୱାଇଫ୍କୁ କହିପାରିବେ କି ତଲାକ ତଲାକ ତଲାକ, ମାନେ ତଲାକ ମାନେ ହେଉଛି ଛାଡ଼ପତ୍ର। ତେବେ ଏମିତି ଯଦି କହିଦେଲେ ବି ତାଙ୍କର ତଲାକ ହୋଇଯାଏ ବା ଛାଡ଼ପତ୍ର ଡାଇଭର୍ସ ହୋଇଯାଏ। ସେଥିପାଇଁ ଏହାକୁ ଯାହାକି କାନୁନ ଅନୁଯାୟୀ ଏହାକୁ ଗୋଟେ ଇଲିଗାଲ ମାନିକି ଆକୁ 2019ରେ, 19 ପୂର୍ବରୁ ଯାହାକି ଲାଗୁ ହୋଇଥିଲା, ବଟ୍ 2019ରେ ତାକୁ ଖଣ୍ଡନ କରାଯାଇଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ପୂର୍ବରୁ ଭାରତୀୟ ନୋଟ ଉପରେ କାହାର ଫଟୋ ଥିଲା? ଅପସନ୍ ଏ ଅଶୋକ ସ୍ତମ୍ଭ, ଅପସନ୍ ବି ତ୍ରିରଙ୍ଗା ପତାକା, ଅପସନ୍ ସି ସିଂହ, ଅପସନ୍ ଡି ହାତୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଅଶୋକ ସ୍ତମ୍ଭ। ତେବେ ଫ୍ରେଣ୍ଡସ୍, ଗାନ୍ଧିଜୀଙ୍କ ବର୍ତ୍ତମାନ ଆପଣମାନେ ଦେଖୁଥିବେ ଯାହାକି ଗାନ୍ଧିଜୀଙ୍କ ଆମର ନୋଟ୍ ଉପରେ ଗାନ୍ଧିଜୀଙ୍କ ଫଟୋ ରହିଥାଏ, କିନ୍ତୁ ତା ପୂର୍ବରୁ ଅଶୋକ ସ୍ତମ୍ଭର ଫଟୋ ରହୁଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଦୂରତା କେତେ? ଅପସନ୍ ଏ 10 କୋଟି କିଲୋମିଟର, ଅପସନ୍ ବି 12 କୋଟି କିଲୋମିଟର, ଅପସନ୍ ସି 15 କୋଟି କିଲୋମିଟର, ଅପସନ୍ ଡି 18 କୋଟି କିଲୋମିଟର।
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 15 କୋଟି କିଲୋମିଟର ବା ଯାହାକି 14,95,97,870.7 କିଲୋମିଟର, ଯେଉଁଟାକି ଆମର ପୃଥିବୀରୁ ସୂର୍ଯ୍ୟର ଦୂରତା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କିଏ ପାଣି ପିଇବା ମାତ୍ରେ ମରିଯାଏ? ଅପସନ୍ ଏ ଓଟ, ଅପସନ୍ ବି ସାପ, option C kangaroo rat, option D kangaroo. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କଙ୍ଗାରୁ ରେଟ୍। ତେବେ ଫ୍ରେଣ୍ଡସ୍, କଙ୍ଗାରୁ ରେଟ୍ ଯେଉଁଟାକି ଯେଉଁ ଟାଇପ୍ର ଜୀବ ଗୋଟେ ଯିଏକି ପାଣି ପିଇବା ମାତ୍ରେ ମରିଯାଏ, କାରଣ ଦେଖନ୍ତୁ ତାଙ୍କ ବଡ଼ିରେ ଅଲରେଡ଼ି ଏତେ ସଫିସିଏଣ୍ଟ ପାଣି ଥାଏ କି ତାଙ୍କୁ ପାଣିର ଆବଶ୍ୟକ ନଥାଏ, କିନ୍ତୁ ଯଦି ସେମାନେ ପାଣି ପିଅନ୍ତି ତାହେଲେ ତାଙ୍କର ନିଶ୍ଚୟ ମୃତ୍ୟୁବରଣ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଜାତୀୟ ଖେଳ କ'ଣ? Option A football, option B cricket, option C kabaddi, option D hockey. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।